ରଶ୍ମିତା, ଆମେ ପୁଣି ଦୃଶ୍ୟ ଦେଖିବାକୁ ଚାହିଁବୁ ଏବଂ ଆଉ କିଏ କିଏ ସବୁ ପହଞ୍ଚିଲେଣି, କେଉଁ ଦେଶରୁ ସବୁ ଆସିଛନ୍ତି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି, ବିଭିନ୍ନ ଦେଶରୁ ପ୍ରବାସୀମାନେ ଆସିଲେଣି। ମରିସିୟସ୍ କଥା କୁହନ୍ତୁ ବା ଅଲଗା ଜାଗାରୁ ମଧ୍ୟ କିଛି ଲୋକ ଦୁବାଇରୁ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସ୍ୱାଗତ ପାଇଁ ଭବ୍ୟ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯୋଉ ଲୋକ ନୃତ୍ୟ ରହୁଛି, ଲୋକ କଳା ରହିଛି, ଆମ ଓଡ଼ିଶାର ଏଇ ସଂସ୍କୃତିକୁ ଦେଖେଇବା ପାଇଁ ଯେମିତି ପ୍ରବାସୀ ଭାରତୀୟମାନେ ପ୍ରଥମେ ଯେହେତୁ ଭୁବନେଶ୍ୱର ପହଞ୍ଚିବେ, ଆସିବା ପରେ ତାଙ୍କୁ ପ୍ରଥମେ ଏଇଠୁ ହିଁ ଓଡ଼ିଶାର ଯୋଉ ସଂସ୍କୃତି ଦେଖେଇବା ପାଇଁ ଏ ପ୍ରକାରର ଭବ୍ୟ ସ୍ୱାଗତର ବ୍ୟବସ୍ଥା କରାଯାଇଛି। ଯୋଉଠି ବର୍ତ୍ତମାନ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କଳାହାଣ୍ଡିର ଘୁମୁରା ବାଦ୍ୟ, ଯାହାକି ପ୍ରସିଦ୍ଧ ବାଦ୍ୟ, ଲୋକବାଦ୍ୟ ରହିଛି ଏବଂ ସୁନ୍ଦର ଭାବରେ ୟାକୁ ପରିବେଷଣ କରାଯାଉଛି। ଏବଂ ଯେତିକି ପ୍ରବାସୀମାନେ ଆସିଛନ୍ତି, କିଛିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। 3 ଦିନର କାର୍ଯ୍ୟକ୍ରମ ରହୁଛି ଏବଂ ପ୍ରଥମେ ରହୁଛି ଯୋଉ ପ୍ରବାସୀମାନେ ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ପ୍ରଥମେ ତାଙ୍କୁ ଭିତରେ ସ୍ୱାଗତ କରାଯାଉଛି ଏବଂ ସ୍ୱାଗତ ସହିତ ଗୋଟେ ଗୋଟେ ପଦ୍ମ ଫୁଲ ହାତରେ ଦିଆଯାଇଛି। ଯେହେତୁ ପଦ୍ମ ଫୁଲଟି ସବୁବେଳେ ଗୋଟେ ପ୍ରକାର ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ରହୁଛି, ବିଷ୍ଣୁଙ୍କର ପ୍ରିୟ ଫୁଲ ରହିଥାଏ, ସେଥିପାଇଁ ପଦ୍ମ ଫୁଲ ଦେଇ ମଧ୍ୟ ପ୍ରଥମେ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଏହାପରେ ସେମାନେ ଏଇଠି ବାହାରକୁ ଆସିଲା ପରେ ଯୋଉ ପ୍ରକାରର ଲୋକ ନୃତ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ବେଶ ଖୁସି ହଉଛନ୍ତି ଏଇ ଲୋକ ନୃତ୍ୟକୁ ଦେଖିକି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ତାଙ୍କ ଭିତରେ ଗୋଟେ ପ୍ରକାର ଆଗ୍ରହ ମଧ୍ୟ ରହିଛି। ତ କିଛି ପ୍ରବାସୀ ଏବେ ଆସିକି ପହଞ୍ଚି ସାରିଛନ୍ତି, ଅନେକ ପ୍ରବାସୀ ମଧ୍ୟ ଆସୁଛନ୍ତି। ଗତକାଲି ଯଦି କହିବା ତେବେ 60ଟି ଫ୍ଲାଇଟ୍ ରେ ବିଭିନ୍ନ ଫ୍ଲାଇଟ୍ରେ ପ୍ରବାସୀମାନେ ଆସିଥିଲେ ଏବଂ ଆମେ ଆଉ ମଧ୍ୟ କିଛି ଆଲୋଚନା କରିବା ପାଇଁ ନା ପ୍ରବାସୀମାନେ ଆସୁଛନ୍ତି, ଆମେ ଦେଖୁଛୁ ସମସ୍ତେ ପଦ୍ମ ଫୁଲ ହାତରେ ଧରୁଛନ୍ତି, ତ ଆମେ ଜାଣିପାରୁଛୁ ପ୍ରବାସୀମାନେ ଆସୁଛନ୍ତି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣଙ୍କ ପିଲାମାନେ କେତେ?
ନିଶ୍ଚିତ ଭାବରେ ଆମେ କଳାହାଣ୍ଡିରୁ ଆସିଛୁ। ଆମର ଘୁମୁରା ନୃତ୍ୟ ସଂସ୍କୃତି ବିଭାଗ ଆମକୁ ପଠେଇଛି। ଆଉ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଗୋଟେ ଖୁସିର କଥା, ଗର୍ବର କଥା। ଆଉ ତାଙ୍କୁ ଜାଣିବା ପାଇଁ ପଦ୍ମଫୁଲ ଧରା ହେଉଛି, ସେଇଟା ଗୋଟେ ମାନେ ଶୁଭ ପ୍ରତୀକ। ଆଉ ସେଇଥିପାଇଁ ଆମେ ଏଇଠି ଅଛୁ। ପ୍ରଧାନମନ୍ତ୍ରୀ ବି ଆଜି ଆସିବେ, ତାଙ୍କର ବି ସ୍ୱାଗତ ହେବ ଆଉ ପ୍ରବାସୀମାନଙ୍କର ବି ସ୍ୱାଗତ କରିବୁ।
ପ୍ରବାସୀମାନଙ୍କର ମଧ୍ୟ ସ୍ୱାଗତ ଆରମ୍ଭ ହେଇଗଲାଣି କହିପାରିବା, କାରଣ କିଛି ପ୍ରବାସୀ ମଧ୍ୟ ଆସିଛନ୍ତି ଯୋଉମାନଙ୍କର ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ। ଏଠି ମଧ୍ୟ କିଛି ଗ୍ରୁପ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇମାନେ, ଆପଣମାନେ କୋଉଠୁ ଆସିଛନ୍ତି?
ବଡ଼ଗଡ଼।
ବରଗଡ଼ରୁ।
ସାର୍।
ପ୍ରବାସୀଙ୍କ ପାଇଁ ଏଇ ପ୍ରକାର ବ୍ୟବସ୍ଥା କରାଯାଉଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ନିଜର କଳା ଦେଖେଇବା ପାଇଁ, ପ୍ରଦର୍ଶନ କରିବା?
ଆମକୁ ବହୁତ ବଢ଼ିଆ ଲାଗୁଛି ଆଉ ଏ ଜାଗାକୁ ଆସିକି ଆମକୁ ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ଗୋଟେ ପ୍ରକାର ଏକ୍ସାଇଟମେଣ୍ଟ ବା କହିପାରିବା ଉତ୍ସାହ ମଧ୍ୟ ରହିଛି ପ୍ରବାସୀଙ୍କ ଭିତରେ। କୋଣାର୍କର ପ୍ରସିଦ୍ଧ ଘୋଡ଼ା ନାଚ ମଧ୍ୟ ରହୁଛି, ସେମାନେ ମଧ୍ୟ ଏଠି ଆସିଛନ୍ତି। ସକାଳୁ ଯଦି କହିବା ତେବେ ନାଚ ଗୀତ ସବୁ ପରିବେଷଣ କରାହଉଛି। ପ୍ରବାସୀମାନଙ୍କ ସ୍ୱାଗତ ପାଇଁ ଓଡ଼ିଶାରେ ବିଭିନ୍ନ ପ୍ରକାରର କଳା ସଂସ୍କୃତି ରହିଛି, ଯେଉଁ କ୍ଷେତ୍ରକୁ ଯିବେ ସେଇ କ୍ଷେତ୍ରର ଅଲଗା। କୋଣାର୍କର ଘୋଡ଼ା ନାଚ ମଧ୍ୟ ବେଶ ପ୍ରସିଦ୍ଧ ଅଛି। ପ୍ରବାସୀମାନେ କେତେ ଉତ୍ସାହିତ ହଉଛନ୍ତି ୟାକୁ ଦେଖି?
ବହୁତ ଖୁସି ଆମେ, ଯାହା ହଉ ମନ୍ତ୍ରୀ ମହୋଦୟ ଆସୁଛନ୍ତି ବୋଲି ଆମେ ଜାଣି ଏ ଯେଉଁ ଚୈତି ଘୋଡ଼ା ଆମେ ଆଣିଛୁ, ଚୈତି ଘୋଡ଼ା ନାଚ ଆଜି ତାଙ୍କୁ ଦେଖାଇବା ପାଇଁ ଆମେ କୋଣାର୍କରୁ ଆସିଛୁ, ଶୁଭେଚ୍ଛା ଜଣାଉଛୁ। ଆମେ ଯାହା ହଉ ମୋଦି ମଧ୍ୟ ଆଜି ଆସୁଛନ୍ତି, ଏ ଚୈତି ଘୋଡ଼ା ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଛୁ।
କେବଳ ପ୍ରବାସୀ ଭାରତୀୟଙ୍କୁ କିଭଳି ଭାବେ ଆପଣମାନେ ସ୍ୱାଗତ କରୁଛନ୍ତି? ସେମାନେ ଆସିଲେ ଆପଣମାନଙ୍କ ନୃତ୍ୟ ଦେଖିଲେ, କଣ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି?
ଆଲୋଚନା ତ କରିଥିବେ, କିନ୍ତୁ କରିଛନ୍ତି ବି, କିନ୍ତୁ ଆସୁଛନ୍ତି, ଆମ ମନ ବହୁତ ଆଜି ଖୁସି। ଯାଇ ହୋଇ ପାଦ ବି ଟିକେ ପଡ଼ିଗଲା, ସେମାନଙ୍କୁ ଟିକେ ଆମେ ଦର୍ଶନ କରିବୁ, ସେଇଟା ପାଇଁ ବହୁତ ଖୁସି। ଏ ତ କଳା ସଂସ୍ଥା ଚାଲିଛି, ଆଉ କେତେ ବି ଜନଗହଳ କେତେ ଲାଗିଛି, ସେଇ ମନ୍ତ୍ରୀ ଭଲ ମନ୍ଦ ସମସ୍ତେ।
ଓଡ଼ିଶାରେ କଳା ସଂସ୍କୃତି ଆହୁରି ପ୍ରଚାର ପ୍ରସାର ହବ ବିଦେଶରେ ମଧ୍ୟ, କାରଣ ସେମାନେ ହେଉଛନ୍ତି ପ୍ରବାସୀ ଭାରତୀୟ, ସେମାନେ ଏଠିକି ଆସୁଛନ୍ତି, ଆମ ସଂସ୍କୃତିକୁ ଆହୁରି ଅଧିକ ପ୍ରଚାର ପ୍ରସାର କରିବେ।
ହଁ, ନିଶ୍ଚୟ ଓଡ଼ିଶାରେ ନିଶ୍ଚୟ ଭାରତୀୟ ପ୍ରଭାତୀ ଆସୁଛନ୍ତି, ନିଶ୍ଚୟ କଳା ପରିବେଶ ଅଧିକରୁ ଅଧିକ ହବ। ଆଉ ଆମେ ବି ସେଇଟା ବି ଚାହୁଁଛୁ, ଅଧିକ ହେଲେ ବି ଆମକୁ ଟିକେ ଖୁସି ବି ଲାଗିବ, ଆମେ ବି କଳାକାର ମାନେ ବି ଟିକେ ଉତ୍ସାହିତ ବି ହବୁ, ଆମକୁ ବି ଉତ୍ସାହିତ କରାଉଛନ୍ତି, ଆଉ ସବୁ ଠିକ ଚାଲିଛି।
ସମସ୍ତେ ଏଠି ଯଦି କହିବା କଳାକାର ମାନେ ତ ଉତ୍ସାହିତ ଅଛନ୍ତି ଏବଂ ଏୟାରପୋର୍ଟରେ ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ଫ୍ଲାଇଟ୍ ଏବେ ପହଞ୍ଚିଥିଲା ଯୋଉଥିରେ କି ପ୍ରବାସୀମାନେ ଆସିକି ପହଞ୍ଚିଛନ୍ତି। ପାଖାପାଖି 7-8 ଜଣ ପ୍ରବାସୀ ସେଇ ସମୟରେ ଆସିଥିଲେ ଏବଂ ଅନେକ ଫ୍ଲାଇଟ୍ ମଧ୍ୟ ବର୍ତ୍ତମାନ ଆସୁଛି। ଯେହେତୁ ଏଇଟା ଦିନ ତମାମ ଚାଲିବ, ପ୍ରବାସୀମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ, କିଏ ଦିଲ୍ଲୀରୁ ଆସୁଛି, କିଏ ବାଙ୍ଗାଲୋରରୁ ଆସୁଛି, କିଏ କୋଲକାତାରୁ ଆସୁଛନ୍ତି। ଏଇ ପ୍ରକାର ବିଭିନ୍ନ ଜାଗାରୁ ଯୋଉଠି ଯୋଉଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ରହିଛି, ସେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରୁ ପ୍ରବାସୀମାନେ ପହଞ୍ଚିବା ପରେ ସେମାନେ ଡୋମେଷ୍ଟିକ ଫ୍ଲାଇଟ୍ ଜରିଆରେ ଭୁବନେଶ୍ୱର ବିମାନ ବନ୍ଦରକୁ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ବି ଯେମିତି ମୁଁ କହିଲି, କିଛି ପ୍ରବାସୀଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସେମାନେ ଏଠି ଆମେ ଆପଣଙ୍କୁ ପ୍ରଥମେ ଚିହ୍ନ ଦେଖେଇବୁ ଯୋଉ ପ୍ରବାସୀ ମାନେ ଆସିଛନ୍ତି, ଯେମିତି ହାତରେ ପଦ୍ମଫୁଲ ଧରିଛନ୍ତି, ଏଇ ପଦ୍ମଫୁଲ ଧରିଛନ୍ତି। मैडम, कहाँ से आप लोग आए हैं सर?
कतार से।
कतार।
कतार।
सर, कितने एक्साइटेड है यहाँ के प्रवासी भारतीय कार्यक्रम के लिए?
बहुत एक्साइटेड, बहुत बहुत एक्साइटेड मैम। फर्स्ट टाइम हम लोग आ रहे हैं, बहुत दिन बहुत साल से सोच रहा था, लेकिन ये टाइम में पता आ रहा है यहाँ।
पहली बार आ रहे हैं सर। तो उड़ीसा में भी आने को मिला है और उड़ीसा के कल्चर के बारे में भी आप लोग जानते होंगे। कितने सालों से सर कतार में हैं आप?
तकरीबन 30 साल, 30 साल से।
30 साल। मैडम, अपने देश आकर कैसा अनुभव हो रहा है?
अच्छा है अनुभव अच्छा।
तो थोड़ा
तो सर, पहला स्वागत यही है कि लोटस फ्लावर देकर, तो ये हम लोग इंडियन कल्चर का रहता है क्योंकि माल
ये वो तो मालूम है हम लोग को सब इंडियन, हम लोग तो आते जाते रहते हैं, हम लोग उधर परमानेंट नहीं है, ओनली एनआर है बस उधर।
सर, ये प्रवासी भारतीय का जो कार्यक्रम है, ये किस तरह से ओडिशा के, इंडिया के कल्चर को और ओडिशा के जो टूरिज्म को कितना डेवलप करेगा आपको लगता
अभी तो देखना पड़ेगा, हमको तो मालूम नहीं, पहला बार आ रहा है ना, देखेगा, लगता है होपिंग वेरी गुड सर।
है? यहाँ की संस्कृति को देखकर
बहुत अच्छा, आदिवासी लोग बहुत अच्छा डांस है।
मैडम, आपको कैसा लगा?
अच्छा है ऐसा, हाँ, बहुत बहुत अच्छा है। इंडियंस मालूम है वहाँ इंडिया कल्चर है ना, हिंदुस्तान।
हमेशा ही सबसे हर जगह
हाँ, ऐसा है।
ଓକେ, ପ୍ରବାସୀ ଭାରତୀୟଙ୍କର ପ୍ରତିକ୍ରିୟା ନେଉଛନ୍ତି, ଯେଉଁମାନେ କତାରରୁ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ନିହାତି ଭାବେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି।
प्रकार से ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ଯେତେବେଳେ ଦେଖିବେ, ବୁଝିବେ, ନିହାତି ଭାବେ ସେମାନଙ୍କର ଆଗକୁ ମଧ୍ୟ ଆହୁରି ଭଲ ପ୍ରତିକ୍ରିୟା ସାମ୍ନାକୁ ଆସିବ। ରଶ୍ମିତା ସିଧାସଳଖ ଏୟାରପୋର୍ଟର ଦୃଶ୍ୟ ଆମକୁ ଦେଖାଉଥିଲେ। ପ୍ରବାସୀ ଯେଉଁମାନେ କି ଭାରତ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ସେମାନେ ଯେତେବେଳେ କି ଆସୁଛନ୍ତି ଯୋଗଦାନ କରିବା ପାଇଁ ଏବଂ ଓଡ଼ିଶାରେ ଯେହେତୁ ଆୟୋଜନ କରାଯାଇଛି।
अच्छा है और आप लोग के लिए धन्यवाद दे रहा हूँ। Thank you.
आपका क्या प्लानिंग है उड़ीसा में, कैसे आपको स्वागत है, कैसे प्लानिंग है?
प्लानिंग हमारा इधर पहले दिन है आज, हम इधर का पूरा घूम के देखेगा। इसके बाद हम ऑलरेडी एयरपोर्ट से इधर का टूरिज्म डिपार्टमेंट का पूरा ब्रोशर कार्ड सब कुछ दिया है। हम अभी वापस जाके पूरा वो देखेगा, किधर किधर नजदीक जाना है, हम देख के उधर एक्सप्लोर करेगा।
कैसा लग रहा है उड़ीसा आपको?
उड़ीसा बहुत अच्छा लगता है, यानी केरल का जैसा है ना, वेदर अच्छा है, यानी
हॉस्पिटैलिटी भी अच्छा है।
आपका प्लानिंग क्या है?
देखिए, हम लोग ये ग्रुप आया हुआ है, हमारे साथ जन लोग आया हुआ है, दुबई से आया हुआ है। हम लोग 3 दिन का प्लान लेकर आया हुआ है कि अभी पता चला है कि ये 3 दिन काफ़ी नहीं हो पाएगा हमारे लिए, तो हम लोग डेफिनेटली देखता हूँ कि अगर एक्शन कर लोगे हो सकते तो, और नहीं तो हम लोग वापस दोबारा आओगे। ये जो टेम्पल सिटी बहुत अच्छा लग रहा है कि बहुत हॉस्पिटैलिटी भी बहुत अच्छा है, एयरपोर्ट से लेकर आज तक। और हम लोग 2-3 दिन और वेट कर रहा हूँ कि क्या क्या हमको इधर मिलेंगे वो पीबीडी से, और हम लोग बहुत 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 अच्छा लग रहा है हमको। Thank you.
City बहुत साफ है, यानी उधर हम कल है ना एयरपोर्ट है ना, एयरपोर्ट से हमारा रूम तक है ना वो 13-14 किलोमीटर है। पूरा कितना साफ है और लाइट है और डेकोरेशन है ना, बहुत अच्छा है। वो एक रामदल जैसा है, क्या नाम है मेरे को मालूम नहीं, लेकिन द्वीप है ना, वो लाइट है ना, इसके अंदर बल्ब है, ये कितना किलोमीटर तक बहुत अच्छा लगा, यानी वेरी नाइस।
ये बात आपको दोस्त और जो रिश्तेदार बाहर से हैं इसको बोलेंगे सब?
लाजिम लाजिम बताएगा, हम बोलेगा, हम जाके यानी हम आज केरल में जाएगा और दुबई में जाएगा, सबको ये बताएगा, यानी ये लोग कितना किलोमीटर तक ऐसा यानी किया, बहुत अच्छा है ये, वेरी नाइस, सुपर।
ଆପଣ ଶୁଣୁଥିଲେ ଯେ ପ୍ରବାସୀମାନେ ଯେଉଁମାନେ ଆସିଛନ୍ତି ଏବଂ ଆମେ ତ ନିଶ୍ଚିତ ଭାବରେ ଖୁସି ହେବା ଯେଉଁ ଓଡ଼ିଆ ଭାବରେ ଯେ ଓଡ଼ିଶାର ଆତିଥ୍ୟ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଖୁସି କରିଛି ଏବଂ ଏ ଯେଉଁ ସାଜସଜ୍ଜାକୁ ନେଇକି ସେମାନେ ଖୁସି ପ୍ରକଟ କରିଛନ୍ତି।
ବିଲକୁଲ ପ୍ରଶାନ୍ତ, ଆପଣ ଆଲୋଚନା ମଧ୍ୟ କରୁଛନ୍ତି ସେମାନଙ୍କ ସହିତ ଏବଂ ଯେଭଳି ଭାବେ ସାଜସଜା କରାଯାଇଛି ଜନତା ମଇଦାନରୁ ମଧ୍ୟ ଆମେ ଦେଖି ଆସିଛୁ, ନିହାତି ଭାବେ ତାଙ୍କୁ ଆକୃଷ୍ଟ କଲାଣି ପ୍ରତିକ୍ରିୟାରେ କହୁଥିଲେ। ଏବେ ବର୍ତ୍ତମାନ ପାଭିଲିୟନ ଆପଣ ବୁଲି ଦେଖୁଥିଲେ, ଆମକୁ ଦେଖାଉଥିଲେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, କ'ଣ କ'ଣ ସବୁ ପାଭିଲିୟନ। ପ୍ରଶାନ୍ତ, ଆଉ କ'ଣ ଦୃଶ୍ୟ ଦେଖାଇବାକୁ ଚାହିଁବେ? କାରଣ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଯାହା 10ଟାରେ ମଧ୍ୟ ଏହି ଉଦ୍ଘାଟନ କରାଯିବ ଏବଂ ଆରମ୍ଭ ହେବ ମଧ୍ୟ ସମ୍ମିଳନୀ। କ'ଣ ରହୁଛି ପ୍ରଥମ କାର୍ଯ୍ୟକ୍ରମ, ଏସବୁକୁ ନେଇ ସୂଚନା କ'ଣ ରହୁଛି ପ୍ରଶାନ୍ତ?
ये हमको ये वीडियो कैसा मिलेगा?
ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ପରେ ତ ଅଫିସିଆଲି ଆରମ୍ଭ ହେବ ଏବଂ ଯୁବ ସମ୍ମିଳନୀରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯେହେତୁ ପ୍ରସ୍ତୁତ କଥା କୁହାଯାଉଛି, ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ଆମେ କହିବା ଯେ ଅପେକ୍ଷା ପରେ ହିଁ ଶୁଭାରମ୍ଭ ହେବ। ଏବଂ ବର୍ତ୍ତମାନ ଯେହେତୁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଉଛି ଆଉ କିଛି କିଛି ପ୍ୟାଭିଲନରେ, ସେଥିପାଇଁ ଆମେ ଆଉ କିଛି ସମୟ ପରେ ହିଁ ଅନ୍ୟ ପ୍ୟାଭିଲନକୁ ଦେଖାଇ ପାରିବା। ଆପଣ ଦେଖୁଛନ୍ତି ଯେ ପୁରା ଏଣ୍ଟ୍ରାନ୍ସ ଯେଉଁ ରହିଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ବିଭାଗର ଏଇ ଯେଉଁ ରହିଛି ପ୍ୟାଭିଲନ ମଧ୍ୟ ଆ ଭିତରେ ରହିଛି। ଏ ସବୁକୁ ଆଉ କିଛି ସମୟ ଲାଗିବ ପୁରା ପ୍ରସ୍ତୁତି କରିବାରେ, ଯେଉଁମାନେ ପ୍ରବାସୀମାନଙ୍କ ପାଇଁ ଦେଖିବାକୁ ଆଉ କିଛି ସମୟ ଲାଗିବ, ତା ପୂର୍ବରୁ ପ୍ରସ୍ତୁତ ରହିଛି। ଏବଂ ଡାହାଣ ପଟେ ଆମେ ପୂର୍ବରୁ ଯେମିତି ଦେଖାଉଥିଲେ, ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ୟାଭିଲନ ରହିଛି, ଏଥିରେ ଓଡ଼ିଶାର ଯେଉଁ ପ୍ୟାଭିଲନ ଅଛି, ଏଥିରେ ସବୁ ପ୍ରକାର ମଧ୍ୟ ପ୍ରଦର୍ଶନର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ଏଣ୍ଟ୍ରାନ୍ସ। ପ୍ରଥମେ ଯେଉଁ ପ୍ରବାସୀମାନେ ଆସିବେ, ତାଙ୍କୁ ଏଠି ସ୍ୱାଗତ କରିବା ପାଇଁ, ଓଡ଼ିଶା ପ୍ୟାଭିଲନ ସମ୍ପର୍କରେ କିଭଳି ଭାବରେ ବୁଝାଯାଇପାରିବ ସେ ବ୍ୟବସ୍ଥା କରିବା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏ ପ୍ୟାଭିଲନରୁ। ଏବଂ ଏଇଠୁ ତାଙ୍କୁ ସମସ୍ତଙ୍କୁ ଡେଲିଗେଟ୍ସ ମାନଙ୍କୁ ନିଆଯିବ ଏବଂ ଓଡ଼ିଶାର ଯେଉଁ ହସ୍ତଶିଳ୍ପ କୁହନ୍ତୁ, ହସ୍ତକଳା କୁହନ୍ତୁ, ହସ୍ତତନ୍ତ କୁହନ୍ତୁ, ସେ ଯେଉଁ ପ୍ୟାଭିଲନ ରହିଛି, ସେ ପ୍ୟାଭିଲନ ଭିତରେ ବୁଲିକି ତାଙ୍କୁ ଦେଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପହଞ୍ଚିଲେଣି ମଧ୍ୟ କିଛି ପ୍ରବାସୀ ଭାରତୀୟ। ସେମାନଙ୍କର ଉତ୍ସାହ ମଧ୍ୟ ବେଶ ରହିଛି, କାରଣ ଇଏ ମଧ୍ୟ କିଛି ଦୃଶ୍ୟ ଦେଖାଉଛନ୍ତି ଯେଭଳି ଭାବେ ପ୍ରଶାନ୍ତ ସମସ୍ତ ପ୍ରକାର ଇଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଯେଭଳି ଭାବେ ବାଲୁକାଶଳ ସ୍ତୂପ ଆମେ କହିପାରିବା ଏବଂ ଇଏ ସବୁ କିଛି ଆକର୍ଷିତ କରିପାରିବ ଯେଉଁମାନେ କି ପ୍ରବାସୀ ଭାରତୀୟ ଆସି ପହଞ୍ଚୁଛନ୍ତି। ଅନେକ କିଛି ସେମାନେ ଶିଖିପାରିବେ, ବୁଝିପାରିବେ, ଜାଣିପାରିବେ। ଯେଉଁମାନେ ତ ଓଡ଼ିଶାର ରହିଛନ୍ତି ପ୍ରବାସୀ ଭାରତୀୟ, ସେମାନେ ତ ସବୁକିଛି ଜାଣିଥିବେ ନିହାତି, ଆହୁରି କିଛି ସେମାନଙ୍କୁ ଜାଣିବାକୁ ମିଳିବ। କିନ୍ତୁ ଯେଉଁମାନେ କି ରାଜ୍ୟ ବାହାରର, ଯେଉଁମାନେ ଦେଶରେ ବା ଦେଶ ଛାଡ଼ି ସେମାନେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ଭାରତ ବାହାରେ ରହିଛନ୍ତି, ସେମାନେ କିଛି ମଧ୍ୟ ଯେଉଁମାନେ ଜାଣିନଥିବେ ଓଡ଼ିଶା ବିଷୟରେ, ତାଙ୍କ ପାଇଁ ମଧ୍ୟ ଗୋଟେ ଇଏ ସୁଯୋଗ ଯେ ଅନେକ କିଛି ସେମାନେ ଏଇ ସମ୍ମିଳନୀରୁ ଜାଣିପାରିବେ। ସେଇଥିପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା, ଏ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। କଳା କଥା କୁହନ୍ତୁ, ସଂସ୍କୃତି, ସ୍ଥାପତ୍ୟ, ଐତିହ୍ୟ, ପରମ୍ପରା କିଭଳି ଭାବେ ରହିଛି ଓଡ଼ିଶାର, ସେ ସବୁକୁ ଗୋଟେ ପ୍ରକାର ଏଠି ଦୂଷିତ କରାଯାଇଛି। ପ୍ରଶାନ୍ତ ଆମକୁ ଲଗାତାର ଦେଖାଉଛନ୍ତି। ପ୍ରଶାନ୍ତ ପ୍ରାୟ ପହଞ୍ଚିଲେଣି, ଆପଣ ଆଲୋଚନା ମଧ୍ୟ କରୁଛନ୍ତି ପ୍ରବାସୀ ଭାରତୀୟଙ୍କ ସହିତ ଏବଂ ଏବେ ମଧ୍ୟ କିଛି ଉପସ୍ଥିତ ରହିଛନ୍ତି କି ପ୍ରବାସୀ ଭାରତୀୟ ଯେଉଁମାନଙ୍କୁ ଆପଣ ଆଲୋଚନା କରିପାରିବେ ସେମାନଙ୍କ ସହିତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଓଡ଼ିଶାକୁ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଫୋକସ୍ କରିଛନ୍ତି ଏବଂ ମୋଦି ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ସେ ବାରମ୍ବାର କହିଛନ୍ତି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦକୁ ନେଇକି ସେ ବିଭିନ୍ନ ସମୟରେ କାମ କରିଥାନ୍ତି। ଆପଣ ଦେଖୁଛନ୍ତି ଯିଏ ରହିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ତାଙ୍କର ଏଠି ପ୍ରଦର୍ଶନ ରହିଛନ୍ତି। ଆମେ ଜାଣିଛନ୍ତି ସାରା ବିଶ୍ୱରେ ବାଲୁକା ଶିଳ୍ପକୁ ପହଞ୍ଚାଇବା ପାଇଁ ଓଡ଼ିଶା ପୁଅ ଭାବରେ ତାଙ୍କର ଯଥେଷ୍ଟ, ଓଡ଼ିଆ ପୁଅ ଭାବରେ ଭୂମିକା ରହିଛି। ଏବଂ ଆଜି ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ସେତେବେଳେ ଆଠୁ ଭଲ ବାଲୁକା ଶିଳ୍ପୀ ଆମେ କହିପାରିବା, ବାଲୁକା କଳା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ନାହିଁ, କାରଣ ଜଗନ୍ନାଥଙ୍କ କଥାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ତାଙ୍କର ପ୍ରୟାସ ରହିଛି। ଏବଂ ମୋଦି, ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ନେଉଛନ୍ତି, ତାକୁ ତିଆରି କରିଛନ୍ତି। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ ଯେ ଆପଣମାନେ ଯେଉଁ ରହିଛନ୍ତି, ସୁଦର୍ଶନ ବାବୁ ଯାହା ପ୍ରଦର୍ଶନ କରିଛନ୍ତି, କେତେ ବଡ଼ ଗୋଟେ କଥା ଯେ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନେଉଛନ୍ତି ଜଗନ୍ନାଥଙ୍କର, ତାକୁ ଦେଖାଇବାକୁ ଚାହିଁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଏ ମାଟି ହେଉଛି ଓଡ଼ିଶାର ମାଟି, ମହାପ୍ରଭୁ ଜଗନ୍ନାଥଙ୍କ ମାଟି ଏବଂ ଏହି ପବିତ୍ର ମାଟିରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ କରାଯାଉଛି ଏବଂ ଯାହାର କଳ୍ପନା ହେଉଛି ଅନରେବଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ସେ ହିଁ ଓଡ଼ିଶାରେ ଏହି ପ୍ରବାସୀ ଭାରତୀୟ ଦିବସ କରାଯାଉ ଏବଂ ସମସ୍ତଙ୍କୁ ଅପିଲ ମଧ୍ୟ କରିଥିଲେ। ଏବଂ ବିଶେଷ କରି ଆମେ ଜନତା ମଇଦାନରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁଛୁ ଏବଂ ତା ସହିତ ମୋଦିଜୀ ପ୍ରଣାମ କରୁଛନ୍ତି ଏବଂ ଜୟ ଜଗନ୍ନାଥ ବୋଲି କହୁଛନ୍ତି, ଯାହାକି ଯେତେବେଳେ ଅନରେବଲ ପ୍ରାଇମ୍ ମିନିଷ୍ଟର ମୋତେ ମଧ୍ୟ ଦେଖା ହୁଅନ୍ତି, ସବୁବେଳେ ଆର କୁହନ୍ତି ଜୟ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ସବୁବେଳେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି। ଏବଂ ତେଣୁକରି ଯେହେତୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ଏବଂ ମୁଁ ମଧ୍ୟ ବିଦେଶରେ ଯେତେବେଳେ ବି ବିଦେଶକୁ ଯାଇଛି, ସବୁବେଳେ ଦେଖିଛି ପ୍ରବାସୀ ଭାରତୀୟମାନେ ଜଗନ୍ନାଥ କଲଚର ଏବଂ ଆମର ଓଡ଼ିଶାର କଳା ସଂସ୍କୃତିକୁ ବହୁତ ପ୍ରଶଂସା କରନ୍ତି। ତ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଠି ନିର୍ମାଣ କରୁଛୁ ପ୍ରବାସୀ ଭାରତୀୟ ଦିବସ।
ଆପଣ ତ ସାରା ବିଶ୍ୱରେ ବାଲୁକା କଳାକୁ ପହଞ୍ଚେଇଥାନ୍ତି, ଅବନ ସୁଯୋଗ ରହିଛି ସବୁ ଜାଗାରେ ବାଲୁକା କଳାକୁ ପହଞ୍ଚିବା ପାଇଁ। କିନ୍ତୁ ଯେତେବେଳେ ପ୍ରବାସୀ ଭାରତୀୟଙ୍କ ଉତ୍ସବ ହେଉଛି ଆଉ ସେତେବେଳେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏଠି ତିଆରି କରିବାର ସୁଯୋଗ ରହିଛି ସାରା ବିଶ୍ୱରେ ପହଞ୍ଚେଇବା ପାଇଁ। ଯେଉଁମାନେ ମନ୍ଦିରକୁ ଯାଇକି ଜଗନ୍ନାଥଙ୍କୁ ଦେଖିପାରିବେ ନାହିଁ ଏବଂ ଓଡ଼ିଶା ଆସିବେ, ଆପଣଙ୍କ ବାଲୁକା କଳା ମାଧ୍ୟମରେ ତାକୁ ଦେଖିବେ। ଇଏ କେତେ ବଡ଼ ଅପରଚ୍ୟୁନିଟି ରହିଛି ଗୋଟେ ସାରା ବିଶ୍ୱରେ ଜଗନ୍ନାଥଙ୍କ କଥାକୁ ପହଞ୍ଚେଇବା ପାଇଁ, ଜଗନ୍ନାଥଙ୍କ ସଂସ୍କୃତିକୁ ପହଞ୍ଚେଇବା ପାଇଁ କେତେ ବଡ଼ ଅପରଚ୍ୟୁନିଟି ଆମମାନଙ୍କ ପାଇଁ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଜନତା ମଇଦାନରେ ପ୍ରବାସୀ ଭାରତୀୟମାନେ ଆସି ପହଞ୍ଚିଛନ୍ତି ଏବଂ ଯଦି ସମସ୍ତେ ପୁରୀ ନ ଯାଇପାରିବେ, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏଇଠି ପ୍ରଥମେ କରିବେ, କାହିଁକିନା ଆମେ ଲାଇଫ୍ ସାଇଜ୍ର ଇମେଜ୍ କରିଛୁ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି କରାହେଇଛି ଏବଂ ତା ଦେହରେ ବହୁତ ଫ୍ଲାୱାରକୁ ଲାଇଭଲି ଇନଷ୍ଟଲ୍ କରାହେଇଛି। ଆପଣ ଯଦି ଦେଖୁଥିବେ,
ପୁରା ଜଗନ୍ନାଥଙ୍କ ବେଶ ଯେମିତି ଏକଦମ ଆମେ ମନ୍ଦିରରେ ଦେଖୁଛୁ।
ବଡ଼ ସିଂହାର ବେଶ ଅଛି, ସେ ବଡ଼ ସିଂହାର ବେଶକୁ ନେଇକରି ସେଇ ଟାଇପ୍ର ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏବଂ ତା ସହିତ ଓଡ଼ିଶାର ଯେଉଁ କଲଚର ଅଛି, ଯେମିତି ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲର ଡିଜାଇନ୍ ଆମେ କରିଛୁ। ଏବଂ ବିଶେଷ କରି ମହାପ୍ରଭୁ ତ ନିଜେ ନିର୍ମାଣ ହୁଅନ୍ତି, କାହିଁକିନା ଯେତେବେଳେ ବି ଆପଣ ଯେଉଁମାନେ ଆସିବେ ଏଇଠି ଦେଖିପାରିବେ ଯେ ମହାପ୍ରଭୁ ତାଙ୍କ ଇଏରେ କେମିତି ଭାବରେ ଇଏ ହେଇଛି। ଆଉ ମୁଁ ଭାବୁଛି ଯେ ଏ ଜଗନ୍ନାଥ ମାଟିରେ ଯେଉଁମାନେ ଆସିଛନ୍ତି ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ, ସେମାନେ ଗୋଟେ ନୂଆ ଅନୁଭୂତି ନେଇକି ଯିବେ, କାହିଁକିନା ଖାଲି ବାଲୁକା ଚିତ୍ରକଳା ନୁହଁ, ବିଭିନ୍ନ କଳା ସଂସ୍କୃତିର ଝଲକ ଭରି ହେଇକି ରହିଛି ଆମର ଜନତା ମଇଦାନରେ।
ଆପଣ ଭାବୁଛନ୍ତି ଏ କଥା ସାରା ବିଶ୍ୱରେ ପହଞ୍ଚିବ ଏବଂ ଓଡ଼ିଶା ଶୋକେସ୍ ହେବ, ଆମ ଜଗନ୍ନାଥଙ୍କ କଥାକୁ ନେଇକି ଆମେ ସାରା ବିଶ୍ୱରେ ରଖିପାରିବା ଆହୁରି ଅଧିକ ଜଗନ୍ନାଥଙ୍କ କଥା, ଯେଉଁ ଜଗନ୍ନାଥଙ୍କର ସଂସ୍କୃତିକୁ ନେଇକି?
ନାଇଁ, ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା, ସେଥିପାଇଁ ତ ସାରା ବିଶ୍ୱ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ସମସ୍ତେ ହିଁ ଏଇଥିପାଇଁ ହିଁ ଦୌଡ଼ି ଆସିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି ଏବଂ ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବେ ବୋଲି ଏବଂ ତା ସହିତ ଓଡ଼ିଶାର କଳା ସଂସ୍କୃତିକୁ ଦେଖିପାରିବେ। ତେଣୁ ମୁଁ ଆଶା କରୁଛି ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ବହୁତ ବଡ଼ ଅନୁଭୂତି ନେଇ ଏଠୁ ଯିବେ।
ଆପଣ ଦେଖୁଥିଲେ ଯେ ଜଗନ୍ନାଥଙ୍କ କିଭଳି ଭାବରେ ବଡ଼ ସିଂହାର ବେଶ କରିଛନ୍ତି ଏବଂ ବାଲୁକା ଶିଳ୍ପ ମାଧ୍ୟମରେ, ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଯେଉଁମାନେ ଆସିବେ ପ୍ରବାସୀମାନେ, ନିଶ୍ଚିତ ଭାବରେ ଯେଉଁମାନେ ପୁରୀ ଯାଇପାରିବେ ନାହିଁ, ମନ୍ଦିର ଭିତରକୁ ଯେଉଁମାନେ ଯିବେ ନାହିଁ, ସେମାନେ ନିଶ୍ଚିତ ଭାବରେ ଏଠି ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦେଖିବେ। ଆପଣ ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଫୁଲରେ ସଜାଯାଇଛି, ବଡ଼ ସିଂହାର ବେଶ କରାଯାଇଛି ଜଗନ୍ନାଥଙ୍କର। ଏବଂ କେବଳ ସେ ଯାହା କହୁଥିଲେ ଯେ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଶୀର୍ବାଦ ଜଗନ୍ନାଥଙ୍କର ନେଉଛନ୍ତି, ତାକୁ ପ୍ରଦର୍ଶିତ କରାଯାଇଛି ଏବଂ ଓଡ଼ିଶାର କାରୁକାର୍ଯ୍ୟକୁ ମଧ୍ୟ ଏଠି ଝଲକ ମଧ୍ୟ ଏଠି ରହିଛି। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ପୁରା ଜଗନ୍ନାଥଙ୍କ ସଂସ୍କୃତି ଯାହା କଥାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ମଧ୍ୟ ଏଠି ନିଶ୍ଚିତ ଭାବରେ ଏକ ପ୍ରୟାସ କରାଯାଇଛି।
ବିଲକୁଲ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଯେ ଯେଉଁମାନେ ମଧ୍ୟ ଆସୁଛନ୍ତି ପ୍ରବାସୀ ଭାରତୀୟ, ସେମାନେ ଆସୁ ଆସୁ ହିଁ ଜୟ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ରହିଛି କ'ଣ ରହିଛି କଥା, ସେ ସବୁକୁ ମଧ୍ୟ ସେମାନେ ବୁଝିବେ, ଜାଣିବେ। ତା ସହିତ ପ୍ରଶାନ୍ତ, ଆଉ ଗୋଟେ କଥା ମଧ୍ୟ ଆପଣ ଦେଖୁଥିବେ, ଯେଉଁମାନେ ଆସି ପହଞ୍ଚୁଛନ୍ତି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ କିଛି ଶୁଣୁଥିଲୁ, ଯେଉଁଭଳି ଭାବେ ଏ ସାଜସଜା କରାଯାଇଛି ତାହା ନିହାତି ତାଙ୍କୁ ଆକୃଷ୍ଟ କରୁଛି। ଏବେଠାରୁ ହିଁ ସେମାନେ କହିଲେଣି ଯେ ଏସବୁ ଯେତେବେଳେ କି ସେମାନେ ପୁଣି ଫେରିବେ, ତାକୁ ସେମାନେ କହିବେ ଯେ ଓଡ଼ିଶାରେ ଯାହା କୁହାଯାଏ ଅତିଥି ଦେବ ଭବ, କିଭଳି ଭାବେ ଅତିଥିଙ୍କୁ ସ୍ୱାଗତ କରାଯାଇଥାଏ ତାର ହେଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ। ପ୍ରଶାନ୍ତ।
देखें, यहाँ पे बड़ा सिंगार बेस हो रहा है जगन्नाथ का और जो सैंड आर्ट में थ्रू में देख रहे हैं, कैसा लग रहा है?
हाँ। वो बातों में नहीं कहा जा सकता है, इतना जैसे रोंगटे खड़े हो रहे हैं ना, वैसे ही बहुत अच्छा लगता है।
आप कहाँ से हैं मैम?
हम मॉरिशस से हैं, हम मिस्टर मिसेस बालगोबिन मॉरिशस से हैं। Thank you, thank you.
ବିଲକୁଲ ପ୍ରଶାନ୍ତ, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଏବଂ ଯେଭଳି ପ୍ରଶ୍ନ ରହିଥିଲା ଯେ ଖୁବ୍ ସୁନ୍ଦର ଭାବେ ସଜେଇ ଦିଆଯାଇଛି, ତା ସହିତ କିଛି ନା କିଛି ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଉଛି କଳା, ସଂସ୍କୃତି, ସ୍ଥାପତ୍ୟ, ଐତିହ୍ୟକୁ ନେଇ। ଏହା ଆକୃଷ୍ଟ କରୁଛି ପ୍ରବାସୀ ଭାରତୀୟଙ୍କୁ ଯେଉଁମାନେ କି ପହଞ୍ଚି ସାରିଲେଣି ଏବଂ ଯେଉଁମାନେ କି ଜନତା ମଇଦାନରେ ଏବେ ଉପସ୍ଥିତ ରହିଛନ୍ତି। ଆହୁରି ଯେଉଁ ସବୁ ପାଭିଲିୟନ ରହିଛି, ଅନେକ କିଛି ସେମାନେ ଶିଖିବେ, ବୁଝିବେ, ଜାଣିବେ ଯେ ଓଡ଼ିଶାର କଲଚର କ'ଣ ରହିଛି, ଓଡ଼ିଶାରେ କ'ଣ ସବୁ ରହିଛି। ଇଏ ଖାସ୍ ଖାସ୍ ଆୟୋଜନ ସବୁ ସେମାନଙ୍କ ପାଇଁ କରାଯାଇଛି।